ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ଛାଡ଼। ଛାଡ଼ରେ ଆପଣମାନଙ୍କୁ ମୋ ତରଫରୁ ଅଧିକ ଅଧିକ ଶୁଭେଚ୍ଛା ଆଉ ଶୁଭକାମନା। ତ କେମିତି ପାଳନ କରୁଛନ୍ତି ଛାଡ଼, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ କେମିତି ଛାଡ଼ କରୁଛି, ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତ ସାର୍ ଯାଇଛନ୍ତି ମାଛ ପାଇଁ। ତ କି ମାଛ ଆଣୁଛନ୍ତି, କ'ଣ କରୁଛନ୍ତି, ଆଣିଲେ ହିଁ ଜଣାପଡ଼ିବ। ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଛି। ଗାଧେଇକି ଆସିକି ରେଡ଼ି ହେଇସାରିଛି। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ମୋର ବର୍ତ୍ତମାନ ସବୁ କାମ ସରିଲାଣି। ସବୁ କାମ ସାରିକି ମୁଁ ଏଠି ବସିଛି, କେବଳ ସାର୍ଙ୍କୁ ଖାଲି ଅପେକ୍ଷା କରିଛି। ଆଣିଲେ ମାଛ ଫାଛ କ'ଣ ଆଣିଲେ ଭଜାଭଜି ହେବ, ପଖାଳ ଖିଆ ହେବ। ତ ଟାଇମ୍ ହେଇଗଲାଣି 8ଟା। 8ଟାରେ ମୋର ସବୁ କାମ ସରିଯାଇଛି। ଆଉ ପିଲାମାନେ କହିଲେ ପଖାଳ କରିବାକୁ, ତେଣୁ ମୁଁ ତାଙ୍କ ପାଇଁ ପଖାଳ ମୁଠେ କରିଦେଇଛି। ମୁଁ ତ ପଖାଳ ଖାଏନି, ତେଣୁ ଭାବୁଛି ଆଜି ମୁଠେ ପଖାଳ ଖାଇଦେବି। ପଖାଳ ଭାତ, ମାଛ ଭଜା ଆଜି ମୁଠେ ଖାଇଦେବି। ଦେଖିବା କ'ଣ ହେଉଛି। ଖାଲି ସାର୍ଙ୍କ ଅପେକ୍ଷାରେ ଅଛି। ସାର୍ ଆସିଲେ ଜଣାପଡ଼ିବ କି ମାଛ ଆଣୁଛନ୍ତି, କ'ଣ କରୁଛନ୍ତି। ତାପରେ ଦେଖିବା କ'ଣ ହେବ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାର୍ ଆସିଲେଣି, କି ମାଛ ଆଣିଛନ୍ତି ଚାଲନ୍ତୁ ଦେଖିବା। ମୁଁ ନେଇଯାଉଛି ଛାତ ଉପରକୁ। ଛାତ ଉପରେ ସେଇଠି ମାଛ କଟାକଟି କରିକି ଧୁଆଧୁଇ କରିକି ଆଣିବି। ତ ଚାଲନ୍ତୁ ଦେଖିବା କି ମାଛ ଆଣିଛନ୍ତି। ସାର୍ ଆଣିଛନ୍ତି ଖଙ୍ଗା ମାଛ, ଚିଙ୍ଗୁଡ଼ି ମାଛ ଆଉ ଜଗର ମାଛ। ଯାଉଛି ତାକୁ ଆଗ ବଛା ବଛି କରିଦିଏ, ତାପରେ ଭଜା ଭଜି ହେବ। ଚାଲନ୍ତୁ ଦେଖିବା।
ମଞ୍ଜି ମୋର, ମଞ୍ଜି ମୋର।
ଏବେ ଅଳ୍ପ ଦିଟା ରଖି ଭାଜିବା ପାଇଁ, ଏନା ପଖାଳ ଖାଇବା ପାଇଁ।
ହଁ।
କଣ ଏକୁ କାଇଁ ଖାଇବା? ମାଛ ହବନି?
ସେଟା ରଖ।
ଏତିକି ଏତିକି ହଉ ନା, ଏକୁ ଭାଜିକିରି ଖାଇବା ଖାଲି। ଏତିକି ହବନି? କେତେ ଖାଇବ କି? ନିଆକୁ ଧୋଇକିରି ତଳେ ଆଣିବ, ଶୁଖେଇ ଦେବ। ସେଠି ଲୁଣ ପଡ଼ିବ ସେଥିରେ।
ଆଉ କଣ ନା ଲୁଣ କରିବା?
ମୁଁ ଜାଣିନି କେମିତି ଖାଇଛୁ କୁହ।
ଆଜି ଲୁଣ।
ହେଇ ଦେଖେ, ବାଗ ହେଲା ନା ନାଇଁ? ମଞ୍ଜିଟା ଥିଲା ବୋଲି।
ସବୁ ଚୋପା ଛଡ଼େଇ ଦେଉଛି ଆଜି ଚିଙ୍ଗୁଡ଼ିକୁ। ଚୋପା ନ ଛଡ଼େଇଲେ ଭଲ ଲାଗେନି ଖାଇବାକୁ। ଆମର ବର୍ତ୍ତମାନ ଖଙ୍ଗା ମାଛ ଭଜା ସରିଛି। ଖଙ୍ଗା ମାଛ ତକ ସବୁ ମୁଁ ଭାଜି ଦେଇଛି। ସେଥିରୁ ଅଧେ ପିଲା ଖାଲି ପାଟିରେ ଖାଇସାରିଲେଣି। ଆଉ ଏଠି ଜଗର ମାଛ ମୁଁ ଅଳ୍ପ ପକେଇଛି, ଆଉ ସେଥିରେ ଚିଙ୍ଗୁଡ଼ି ବି 2ଟା ପକେଇଛି, ମଞ୍ଜି ବି ପକେଇଛି। ପିଲାମାନେ ଖାଇବେ ପଖାଳ ବୋଲି ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ଯାଉଛି ଏଥିରେ ଦେଇଦେଲେ ଭାଜିକି ସେମାନେ ଖାଇବେ। ଆଉ ଏଠି ଅଛି ଚିଙ୍ଗୁଡ଼ି। ପଛରେ ମାଛ ସବୁ ଭଜା ସରିଲେ ଏ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ତକ ସବୁ ଭଜା ହେବ, ତାପରେ ଖରାବେଳକୁ ତରକାରୀ ହେବ। ମଞ୍ଜି 2ଟାକୁ ନେଇଯିବ ନା ଗୋଟେ ନେବ?
ଦେ ଗୋଟେ।
ଚିଙ୍ଗୁଡ଼ି ନେଇଯା, ଚିଙ୍ଗୁଡ଼ି 2ଟା ନେଇଯା, ମୁଁ ଆଉ 2ଟା ଭାଜିଲେ ଦେବି। ର, ଖାଉଥା ଖାଉଥା, ମୁଁ ଦଉଛି। ମୁଁ ଏଠି ବାହାର କରିଦେଇଛି ମାଛ ଭାଜିକିରି, ଯାଉଛି ତାଙ୍କୁ ଦେଇ ଆସେ, ସେ ପଖାଳ ଖାଇବେ। ଏଠି ମୁଁ ଚିଙ୍ଗୁଡ଼ି 2ଟା ପକେଇ ଦେଇକି ଯାଉଛି। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ସବୁ ଏଠି ପକେଇ ଦେଇଛି ଭାଜିବା ପାଇଁ। ସେ ତାର ଭାଜି ହେଉଥା, ମୁଁ ଯାଉଛି ପିଲାଙ୍କୁ ଖାଇବାକୁ ଦେଇଥିଲି, ଦେଇ ଆସିବି, ସେ ଖାଇବେ। ଆସିଲେ ମୁଁ ଭଜା ଭଜି କରିବି। ଆଉ 2ଟା ଜଗର ଅଛି ଆଉ ଅନ୍ତଟା ଅଛି, ଭାଜିଦେବି। ଚିଙ୍ଗୁଡ଼ି ଭଜା ସରିଲେ ଏଗୁଡ଼ା ସବୁ ଭାଜିବି, ତାପରେ ମୁଁ ଖାଇବି। ମୁଁ ଚିଙ୍ଗୁଡ଼ିକି ଟିକେ କଡ଼େଇରେ ପକାଇ ଦେଇଥିଲି, ଖାଲି କଡ଼େଇରେ, ତ ତାକୁ ପକାଇକି ଧୁଆ ଧୁଇ କରିକି ଆଣିଛି। ଏବେ ମୁଁ ଭାଜିଦେବି। ଚିଙ୍ଗୁଡ଼ି ଟିକେ ଆଗ କଡ଼େଇରେ ପକାଇ ଭାଜି ଦେଇକି ତାକୁ ଧୋଇକିରି ଭାଜିଲେ ଭଲ ଲାଗେ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ତ ମୁଁ ସେମିତି ଧୋଇକି ଜାଣି ଭାଜୁଛି। ଆଉ ବାକି ରହିଲା ହିଁ ଏତିକି ମାଛ, ତାକୁ ଭାଜିଦେବି, ମୁଁ ପଖାଳ ଖାଇବି। ବର୍ତ୍ତମାନ ମୁଁ ଖାଇସାରିଲିଣି। ଖାଇକି ବାସନ ଫାସନ ସବୁ ଧୁଆ ଧୋଇ କରିକି ଆସିକି ଏଇଠି ବସିଛି। ଆଉ ଖାଇବା ତ ସରିଲାଣି ଆଉ ଟାଇମ୍ ହେଇଛି ବର୍ତ୍ତମାନ 11ଟା। ବାବା, ତୁ ଗାଧେଇ ସାରିଲୁଣି? ମୋ ପୁଅ ବର୍ତ୍ତମାନ ଗାଧେଇକି ଆସିଲା ପୋଖରୀରେ, ଖାଇ ଦେଇଥିଲା ପଖାଳ, ଆଉ ଏବେ ଯାଇକି ପୋଖରୀରେ ଗାଧେଇକି ଆସିଲା, ଗାଧେଇ ନଥିଲା। ଆଉ ତ ମୁଁ ଖାଇକି ଏଇଠି ବସିଛି। ଆଉ ବାଲିଯାତ୍ରା ତ ଯିବାର ଅଛି, ଦେଖିବା କ'ଣ ହେଉଛି, ଯାଉଛୁ କି ନାହିଁ କନଫର୍ମ ନୁହଁ, କିନ୍ତୁ ଯିବାର ଅଛି। ଦେଖିବା, ଗଲେ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ସ୍କ୍ରାଚ୍ ପେନ୍ ସେଇଟା ପିନ୍ଧିଯିବୁ ନା କ'ଣ?
କାହା ପିନ୍ଧି ମୁଁ ପିନ୍ଧିଯିବି।
ଓହୋ, ସେଇ ସକାଶେ
ନା।
ସ୍କାଚ୍ ପ୍ୟାଣ୍ଟରେ ପିନ୍ଧିବାକୁ ଖୋଜୁଛି। ମୋତେ ଆସି କହୁଛି, ମୋ ଭାଇ ପିନ୍ଧିଛି ଚିରା ପ୍ୟାଣ୍ଟ, ମୋତେ ଦେ ଚିରା ପ୍ୟାଣ୍ଟ। ମୁଁ କହିଲି, ସତରେ ଚିରା ପ୍ୟାଣ୍ଟ ପିନ୍ଧିବାକୁ ଖୋଜୁଛି।
ଏଇ ମାମା, ଅଇନାକେ ଡ୍ରେସଟା ପିନ୍ଧିଦେବି ନା ଅଲଗା ଡ୍ରେସଟା?
ପିନ୍ଧି ଦଉନୁ, ଟାଇମ୍ ହେଲାଣି ଟି, କେତେଟା ଜାଣିପାରୁନୁ? 12ଟା ବାଜିଲାଣି, ଯିବା।
ତୁ ବାହାର କରୁନୁ ମୋ ସ୍କ୍ରାଚ୍ ପ୍ୟାଣ୍ଟ।
ପିନ୍ଧିଦେବି ଟି।
ସେଟା ପିନ୍ଧିବୁନୁ?
ନା।
ଆଉ
ପିନ୍ଧିଦେବି ଟି।
ଜଲ୍ଦି ବାହାର ନା, ଡେରି ହେଲାଣି।
ଆଣ୍ଠୁ ବାଜୁ ସେଠି ଯାକ।
ଆଣ୍ଠୁ ପାଖେ ଯେ ଯାଇ ତ ବ୍ଲେଡ୍ ମାରିଦଉନୁ, ଚିଯିବ।
ଦେଲୁ।
ବ୍ଲେଡ୍ ମାରିଦେ ସେଇଠି।
ନା ଦେ।
କ'ଣ ହେଲା, ତୋ ପ୍ୟାଣ୍ଟ ଉଠିଲୁ? ବର୍ତ୍ତମାନ ଆମେ ବାହାରିଛୁ ବାଲିଯାତ୍ରାକୁ ଯିବା ପାଇଁ, ତ ରେଡ଼ି ହେଲାଣୁ। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ନେକ୍ସଟ ଭିଡ଼ିଓ ମୁଁ ଦେଖେଇବି ବାଲିଯାତ୍ରାର ଭିଡ଼ିଓ। ମୋ ପୁଅ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲାଣି, ବେଲ୍ଟ ପିନ୍ଧୁଛି ଆଉ ଗାଡ଼ି ଚାବିଟାକୁ ଅଣ୍ଟାରେ ଖୋସିଛି। ଡ୍ରାଇଭର ଇଏ।
ଗାଡ଼ି ଚଲେଇବା କଣ ଶିଖିନା କଣ?
ହଁ, କିଏ ମନା କଲା? ମୋ ପୁଅ ଗାଡ଼ି ଚଲେଇ ଶିଖିଛି। ମୋ ପୁଅ ଡ୍ରାଇଭର। ଡ୍ରାଇଭର ତୁ?
ଚଲେଇବି ନା।
ଗାଡ଼ି ତ ଯିଏ ଚଲେଇବ ସେ ଡ୍ରାଇଭର। ତୁ ଡ୍ରାଇଭର କି?
ହଁ, ମୁଁ ଏଇନା ଚଲେଇବି ଟି ଗାଡ଼ି।
ତୁ ଚଲେଇବୁ? ଆଚ୍ଛା ହଉ।
ନେଇକି ଯିବି ତମକୁ।
ଆମକୁ ନେଇକି ଯିବୁ ତୁ? ହୁଁ, ହଉ।
ବାପା ନେଇ ପଳେଇଲି ପାଙ୍କୁରିକା, ତତେ ନେଇପାରିବିନି।
ହଁ, ହଉ। ମୋ ପୁଅ ରେଡ଼ି ହେଇଗଲାଣି, ମୁଁ ଯାଉଛି।
ରେଡ଼ି ହେବି।
ରେଡ଼ି ହେବି ଆଉ ଲୁଗାପଟା ପିନ୍ଧିବି, ତାପରେ ଦେଖେଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି।
ଚୁଟିଟା କଣ ତଳକୁ ପଇଲା ବେଳେ ଦେଖାଯାଉଛି?
କୁଣ୍ଡେଇ ଦେ ଆଉ ଟିକେ।
ମୋର କାଇଁ ଟିକେ ତେଲ ତେଲ ଦେଖାଯାଉଛି।